ଗିରଫ ହେଇଥିବା ଯୁବକମାନେ କହୁଛନ୍ତି, ଏ ହେଉଛି ସେହି ଜାଗା ଯେଉଁଠାରେ ଆମେ ସମସ୍ତେ ଗଣଦୁଷ୍କର୍ମ କରିଛୁ।
ଏଇଠି ସବୁ, ଏଇଠି ସବୁ।
ଶୁଣିଲେ ତ ଦର୍ଶକ ବନ୍ଧୁ, ଜଣ ଜଣ କରି ରାସ୍ତା ଦେଖାଉଛନ୍ତି ଆଉ ଜାଗା ଚିହ୍ନଟ କରୁଛନ୍ତି। ଏଇ ଜାଗାରେ ଜଣେ ଯୁବତୀକୁ ଦୁଷ୍କର୍ମ କରିଛନ୍ତି। ଜଣେ କି ଦୁଇ ଜଣ ନୁହଁ, କୁଆଡ଼େ 5 ଜଣ ଦୁଷ୍କର୍ମ କରିଛନ୍ତି। ଦର୍ଶକ ବନ୍ଧୁ, ଆଜି ସକାଳୁ ସକାଳୁ ଗଣଦୁଷ୍କର୍ମର ଖବର। ଦର୍ଶକ ବନ୍ଧୁ, ପୁଣି ଥରେ କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ରାଜନଗରରେ ଖେଳିଯାଇଛି ଚାଞ୍ଚଲ୍ୟ। କେନ୍ଦ୍ରାପଡ଼ା ରାଜନଗରରେ ଦଶମ ଶ୍ରେଣୀର ଝିଅକୁ ଟେକି ନେଇ ଗଣଦୁଷ୍କର୍ମ କରାଯାଇଛି। ଦର୍ଶକ ବନ୍ଧୁ, ଅନ୍ଧାରିଆ ଜାଗା, ବିଲୁଆ ଭେଡ଼ା ଭିତରେ, ଜଙ୍ଗଲ ଭିତରେ ଏକାକୀ ଦେଖି ତାକୁ 5 ଜଣ ନର ରାକ୍ଷସ ଝାମ୍ପି ପକାଇଥିଲେ। ଆଉ ସବୁଠାରୁ ବଡ଼ କଥା ଥିଲା, ସେଦିନ ଥିଲା ରାକ୍ଷୀ ପୂର୍ଣ୍ଣିମା। ରାକ୍ଷୀ ପୂର୍ଣ୍ଣିମାରେ ଗଣଦୁଷ୍କର୍ମ ହୋଇଛି ବୋଲି ପରିବାର ଲୋକେ ଅଭିଯୋଗ ଆଣିଛନ୍ତି। ଆଉ ସବୁଠାରୁ ବଡ଼ କଥା ହେଉଛି, ଯେଉଁଥିରେ ସମ୍ପର୍କୀୟ ପିଉସାଙ୍କ ସମ୍ପୃକ୍ତି ଅଛି। ଆଉ ସମ୍ପର୍କୀୟ ପିଉସାଙ୍କ ସମ୍ପୃକ୍ତି ସହିତ ପଟ୍ଟାମୁଣ୍ଡାଇ ଥାନା ପୋଲିସ 4 ଜଣ ଯୁବକଙ୍କୁ ଗିରଫ କରିଛି। ମୋଟ 5 ଜଣଙ୍କୁ ଗିରଫ କରିଛି ରାଜନଗର ଥାନା ପୋଲିସ। ଏଠି କହି ରଖିବା ପାଇଁ ଚାହିଁବୁ, ରାକ୍ଷୀ ପୂର୍ଣ୍ଣିମା ଦିନ ଉଦଳାରେ ମଧ୍ୟ ନାବାଳିକାକୁ ଜଙ୍ଗଲରେ ଏକୁଟିଆ ପାଇ 3 ଜଣ ଯୁବକ ମିଶି ଗଣଦୁଷ୍କର୍ମ କରିଥିବା ଉଦ୍ୟମ କରିଥିଲେ, ଯାହାକୁ ନେଇ ଉଦଳା ଥାନାରେ ଲିଖିତ ଅଭିଯୋଗ ହେବା ପରେ ପୋଲିସ 3 ଜଣ ଯୁବକଙ୍କୁ ଗିରଫ କରିବା ସହ 2 ଜଣ ନାବାଳିକ ସାଙ୍ଗକୁ ଅଟକ ରଖିଥିଲା। ଆଉ ଏବେ ଖବର ଆସୁଛି ରାଜନଗରରୁ, ପଟ୍ଟାମୁଣ୍ଡେଇରୁ, କେନ୍ଦ୍ରାପଡ଼ାରୁ। ଦର୍ଶକ ବନ୍ଧୁ, ସକାଳୁ ସକାଳୁ ଗଣଦୁଷ୍କର୍ମର ଖବର। ଆଉ ଅଭଯୁକ୍ତମାନେ ଦୌଡ଼ି ଦୌଡ଼ି ଦେଖାଉଛନ୍ତି, ଇଏ ହେଉଛି ସେହି ଜାଗା ଯେଉଁଠି ଆମେ ଦଶମ ଶ୍ରେଣୀ ଛାତ୍ରୀକୁ ଦୁଷ୍କର୍ମ କରିଥିଲୁ, ଗଣଦୁଷ୍କର୍ମ କରିଥିଲୁ।
ଏଇଠି ସବୁ, ଏଇଠି ସବୁ।
କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡେଇରୁ ସୂର୍ଯ୍ୟନାରାୟଣଙ୍କ report, Odisha Bhaskar.
J&T Gems Jewelry Special Monsoon Offer. Flat 649 gold making charges up to 50% off on diamond value, 50% off on silver making charges. J&T Gems Jewelry.